ନିକଟରେ ଦେବବ୍ରତଙ୍କ ହାତ ଧରିଥିଲେ ହିରୋଇନ୍ ସ୍ତୁତି ଅରଫ ଦୀପିକା। ତେବେ ଦୀପିକା ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ପ୍ରେମିକା ଦେବବ୍ରତଙ୍କୁ। ତେବେ ବିବାହ କରିସାରିଲା ପରେ ଏବେ ଦେବବ୍ରତଙ୍କ ସହିତ ଏବଂ ଶାଶୁଘର ଲୋକଙ୍କ ସହିତ ଗାଁ ବୁଲି ମଜା ଉଠାଉଛନ୍ତି ସ୍ତୁତି। ତେବେ ସ୍ତୁତିଙ୍କୁ ଆପଣମାନେ ବିଜୟିନୀ ଧାରାବାହିକରେ ଅଭିନୟ କରୁଥିବାର ଦେଖିଥିବେ। ଖୁବ୍ ସୁନ୍ଦର ଅଭିନୟ ଯୋଗୁଁ ତାଙ୍କୁ ଲୋକମାନେ ବେଶ ପସନ୍ଦ କରିଛନ୍ତି। ଆଗରୁ ମଧ୍ୟ ଅନେକ ଚଳଚ୍ଚିତ୍ର ଏବଂ ଧାରାବାହିକରେ ଲିଡ୍ ଆକ୍ଟର ଭାବେ ନଜର ଆସିଛନ୍ତି ଏହି ହିରୋଇନ୍ ଜଣକ। ତେବେ ସ୍ତୁତି ଏବେ ନିଜର ଗାଁ ବୁଲିବାରେ ବ୍ୟସ୍ତ ରହିଛନ୍ତି। ଶାଶୁ ଶ୍ୱଶୁର ଏବଂ ପରିବାର ବର୍ଗଙ୍କ ସହ ମିଶି, ସ୍ୱାମୀଙ୍କ ସହ ମିଶି ଏବେ ଗାଁର ମଜା ଉଠାଉଛନ୍ତି ସ୍ତୁତି। ଏବଂ ସିରିଏଲରୁ କିଛି ସମୟ ପାଇଁ ବିରତି ନେବା ପରେ ଏବେ ସୁଟିଂ ସେଟ୍କୁ ନ ଆସି ଏବେ ସ୍ୱାମୀ, ଶ୍ୱଶୁର ଏବଂ ନଣନ୍ଦମାନଙ୍କ ସହିତ ଗାଁ ବୁଲୁଥିବାର ନଜର ଆସିଛନ୍ତି। ତେବେ ସ୍ୱାମୀ ଦେବବ୍ରତଙ୍କୁ ବିବାହ କରିସାରିଲା ପରେ ପ୍ରଥମ ଥର ପାଇଁ ଶ୍ୱଶୁର ଘର ଗାଁକୁ ଯାଇ ସେଠାରେ ମାଛ ଧରିବା ସହିତ ଲୋକମାନଙ୍କ ସହିତ ମଜାମସ୍ତି କରିଥିବାର ନଜର ଆସିଛନ୍ତି ଏହି ହିରୋଇନ୍ ଜଣକ। ଦୀପିକା ତ୍ରିପାଠୀ ଆଗରୁ ଅନେକ ଚଳଚ୍ଚିତ୍ର ଏବଂ ଧାରାବାହିକରେ ଅଭିନୟ କରିଛନ୍ତି ଏବଂ ଲୋକମାନେ ତାଙ୍କୁ ମଧ୍ୟ ପସନ୍ଦ କରିଛନ୍ତି। ଏବେ ଜି ସାର୍ଥକରେ ପ୍ରଯୋଜିତ ହେଉଥିବା ଧାରାବାହିକ ବିଜୟିନୀରେ ଦୀପିକା ତ୍ରିପାଠୀଙ୍କ ଅଭିନୟ ଲୋକମାନଙ୍କୁ ପ୍ରଭାବିତ କରିଛି ଏବଂ ଲୋକମାନେ ସେହି ଅଭିନୟକୁ ମଧ୍ୟ ବେଶ ଭଲ ପାଇବା ଦେଇଛନ୍ତି। ତେବେ କିଛି ଦିନ ପାଇଁ ଏବେ ବିରତି ନେଇଛନ୍ତି ଦୀପିକା ତ୍ରିପାଠୀ। ସେଥିପାଇଁ ସେ ଏବେ ସାଙ୍ଗମାନଙ୍କ ସହିତ, ସ୍ୱାମୀ ଶ୍ୱଶୁରମାନଙ୍କ ସହିତ ସମୟ ବିତାଉଥିବାର ନଜର ଆସିଛନ୍ତି। ତେବେ ଦୀପିକା ତ୍ରିପାଠୀଙ୍କ ଅଭିନୟ ଆପଣଙ୍କୁ ବିଜୟିନୀରେ କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ମତାମତ ଦେଇ ନିଶ୍ଚୟ ଜଣାଇବେ।